ରଘୁନାଥ ପ୍ରତିହାରୀ ମୋ ନାଁ। ଆମେ ଜଣେ ପ୍ରତିହାରୀ ସେବାୟତ। ମହାପ୍ରଭୁଙ୍କର ଏଇ ଯେଉଁ ବାଳଧୂପ, ଇଏ ବହୁତ ବର୍ଷ ଧରି ଚାଲି ଆସିଛି। ୟାର ମଧ୍ୟ ବହୁତ ଗୋଟେ କିମ୍ବଦନ୍ତୀ ରହିଛି। ତେଣୁ ସେଇଟା କହିବା ଏଠି ସମୟ ସାପେକ୍ଷ। ଆଉ ବାଳଧୂପ ସକାଳୁ ଏଇ କାର୍ତ୍ତିକ ମାସରେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ବାଳଧୂପ ମହାପ୍ରଭୁଙ୍କ ପାଖରେ ହୋଇଥାଏ।
ସୁମିତ୍ରା ପାତ୍ର ବାହାବଳପୁରରୁ ଆସିଛନ୍ତି। ସୁମିତ୍ରା ପାତ୍ର ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ସକାଳ ଧୂପ ଶେଷ ହେବା ପରେ
ବାହାବଳପୁରର ସୁମିତ୍ରା ପାତ୍ର ଯୋଉ ଜାଗାରେ ଅଛନ୍ତି, ଆପଣ ହାତ ଦର୍ଶାଉଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସହାୟତା କରିବେ।
ଆଳତି କରାଯାଏ। ପୂଜା ମାନେ ସାମନ୍ତ ମାନେ ଯେଉଁମାନେ ବସିଥାନ୍ତି, ପୂଜା କରିଥାନ୍ତି, ସେମାନେ ଆଳତି କରିଥାନ୍ତି। ଆଳତି ସରିବା ପରେ ପ୍ରତିହାରୀ ସେବାୟତ, ଧୁକୁଡ଼ି ପ୍ରତିହାରୀ ସେବକ ସେମାନେ ଜୟବିଜୟ ଦ୍ୱାର ବନ୍ଦ କରିଥାନ୍ତି।
ବାଲେଶ୍ୱର ବାହାବଳପୁରର ସୁମିତ୍ରା ପାତ୍ର ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ତାପରେ ଭିତରେ ସବୁ ସଫା ହୁଏ। ଯେତେବେଳେ ମହାପ୍ରସାଦ ଥାଏ, ଶେଷ ହେବା ପରେ ପ୍ରତିହାରୀ ସେବକ ରୋଷୁଆରେ ଯାଆନ୍ତି ଏବଂ ସେମାନେ ମହାସୁଆର ମାନଙ୍କୁ ଡାକିଥାନ୍ତି ଭୋଗ ଆଣିବା ପାଇଁ ଏବଂ ସେଇଠି ବାଳଧୂପ ପ୍ରସ୍ତୁତ ହୋଇକି ରୋଷୁଆରୁ ଆସିଥାଏ, ଭିତରକୁ ଆସିଥାଏ। ତାପରେ ସବୁ ନିଯୋଗ ଏବଂ ସବୁ ବହୁତ ମଠ ଆଉ କେତେକ ନିଜେ ନିଜେ ମଧ୍ୟ ପର୍ସନାଲି ସବୁ ଭୋଗ ପ୍ରସ୍ତୁତ କରିକିରି ଦେଇଥାନ୍ତି। ଆଉ ସେଇଗୁଡ଼ିକ ସବୁ ଯୋଉ ଆମର ସୁଆର ଇଏ ଆମ ଭିତରେ ଯୋଉ ଅଛନ୍ତି, ସେମାନେ ମଧ୍ୟ ଭୋଗ କରିଥାନ୍ତି ଆଉ ଭୋଗ ଲଗେଇଥାନ୍ତି। ସେମାନେ ପୂଜା ପଣ୍ଡା ସେବାୟତ ମଧ୍ୟ ଭୋଗ କରିଥାନ୍ତି। ତାପରେ ସେଗୁଡ଼ିକ ସବୁ ବାହାରକୁ ଆସେ, ଯେ ଯେଝାର ସେ ନିଅନ୍ତି ଏବଂ ସେ ବହୁତ ସେ ଭକ୍ତମାନଙ୍କୁ ଏଗୁଡ଼ାକ ସବୁ ବଣ୍ଟାଯାଏ। ଆଉ ତା ଦେହରେ ଆପଣ ଦେଖନ୍ତୁ, ଯୋଉଗୁଡ଼ାକ ତତ୍ତ୍ୱ ରହିଛି ଆମର ଭିଟାମିନ୍ ବହୁତ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସେଗୁଡ଼ାକ ଭୋଗ ଲଗାଯାଇଥାଏ। ଯେମିତିକି ସୋଲା ଆଉ ସୋଲା, ଲିଆ ଆଉ ଖଇ, ବାଦାମ, ପିସ୍ତା, ଆଖରୋଟ, ମିଶ୍ରି, ଧନିଆ ପତ୍ର ଆଉ ଏବଂ ୟା ଛଡ଼ା ମଧ୍ୟ ମଲେଇ, ଖୁଆ, ସର, ପାପୁଡ଼ି ଏସବୁ ମଧ୍ୟ ମହାପ୍ରଭୁଙ୍କୁ ଏଇ ବାଳଧୂପ ଭଳି ଲଗାଯାଏ।
ଜୟ ଜଗନ୍ନାଥ। ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା। ଆଜିଠାରୁ ଏକ ଫେବୃଆରୀ ପର୍ଯ୍ୟନ୍ତ କାର୍ତ୍ତିକ ମାସର ଗହଳିକି ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ନିଷ୍ପତ୍ତି ସନ୍ଧ୍ୟା 5ଟା ସମୟରେ ଭୋଜନ ଆରମ୍ଭ।
ଏବଂ ଏଇ ବାଳଧୂପ ଭୋଗ ଏବଂ ବାଳଧୂପ ଦର୍ଶନ ପାଇଁ ବହୁତ ଲୋକଙ୍କର ଭିଡ଼ ସମାଗମ ହୋଇଥାଏ ମନ୍ଦିର ଭିତରେ। ଜୟ ଜଗନ୍ନାଥ। ମତେ 66 ବର୍ଷ ହେଲାଣି। ଆମେ ଏମିତି କହୁଛୁ, ସଦାବେଳେ ଏମିତି ଆସିବା ସମ୍ଭବ ନୁହଁ।
କାର୍ତ୍ତିକ ମାସର ଗହଳିକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ 5ଟା ସମୟରେ ଭୋଗ।
ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ହଉଛି, ତାଙ୍କ ଆଶୀର୍ବାଦରୁ ଆଜ୍ଞା କରୁଛୁ। ୟା ଦ୍ୱାରା ଆମର କିଛି ମାନେ ବାହାଦୁରୀ ନାହିଁ କି କିଛି ଆଗେ କରିବାର ଆମର କିଛି ନାହିଁ।
ସମୟରେ ପରିବର୍ତ୍ତନ ହୋଇ 3ଟା 30 ମିନିଟରେ ଭୋଜା ଅଛି।
ଯାହା ତାଙ୍କର ନିର୍ଦ୍ଦେଶ ହେବ, ଯେତେବେଳେ ତାଙ୍କର ଆଜ୍ଞା ହବ, ଯେତେବେଳେ ତାଙ୍କର ଟିକେ ଆଶୀର୍ବାଦ ରହିବ, ତାଙ୍କ ପାଖକୁ ଟିକେ ଆସି ଆଜ୍ଞା କରୁଛୁ।
ଆଜିଠାରୁ 31 ସପ୍ତାହ ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ପୂର୍ଣ୍ଣିମା ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ନିଷ୍ପତ୍ତିକ୍ରମେ 2ଟା 30 ମିନିଟରେ ଭୋଜା ହେବା ପାଇଁ ପ୍ରସ୍ତୁତି ନେଇଛି।
ଏବଂ ଆମେ ବହୁତ ଦିନ ହେଲାଣି, ଦୀର୍ଘ 30-35 ବର୍ଷ ଧରିକି ଆଜ୍ଞା ପ୍ରତିହାରୀ ସେବା ଧରି କରି ଆସୁଛୁ ଆଜ୍ଞା। ଆଜ୍ଞା, ପୁଣ୍ୟ କିଛି ନାହିଁ, ଏଇଟା ବାଣ୍ଟିବା ଜିନିଷ, ଏଟା ଖାଦ୍ୟ ଜିନିଷ, ମହାପ୍ରଭୁଙ୍କର ଜିନିଷ। କଣିକାଏ ମହାପ୍ରସାଦ ଆଜ୍ଞା, ନାରଦ ମହାମୁନି ଯେତେବେଳେ ଆସିଥିଲେ, କଣିକାଏ ମହାପ୍ରସାଦ ପାଇ ସେ ରାସ୍ତା ଗୋଟେ ଆଜ୍ଞା ଯାଇକି ଆଜ୍ଞା ଆନନ୍ଦରେ ନୃତ୍ୟ କରି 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 ସବୁ ଯାଉଥିଲେ।
ତେଣୁ ସମସ୍ତ ଭକ୍ତ ପ୍ରକାରେ ଦର୍ଶନାର୍ଥୀ ଭକ୍ତମାନଙ୍କ ଗୁଜୁରାଟ ଭୋଜଭୋଗର ସମୟ ପୁରୀ 5ଟା 35, 3ଟା 30 ମିନିଟରେ ଏକ ସପ୍ତାହ ପର୍ଯ୍ୟନ୍ତ ପୂଜା ଭୋଗ।
ତେଣୁ ଇଏ ଦୁର୍ଲଭ ପଦାର୍ଥ, ଇଏ କେବଳ ବଣ୍ଟା ହେବା ପାଇଁ ଯୋଗ୍ୟ। ଇଏ କେବଳ ବାଣ୍ଟିଲେ ହିଁ ୟାର ମୂଲ୍ୟ ରହେ। ଏଇ ଯୋଉ ଅମୂଲ୍ୟ ଜିନିଷ କେବଳ ଭକ୍ତମାନଙ୍କ ବଣ୍ଟା ହେଲେ ୟାର ଚରିତ୍ର ସାର୍ଥକ ହୁଏ। ଜୟ ଜଗନ୍ନାଥ।